ଦଶମ ଶ୍ରେଣୀର ବିଜ୍ଞାନ ବହିର ଏକ ପରୀକ୍ଷା ଭର୍ଚୁଆଲ ଲାବ୍ ମାଧ୍ୟମରେ ଜଳର ବୈଦ୍ୟୁତିକ ବିଘଟନ ପରୀକ୍ଷା କରିବା। ଏଥିପାଇଁ ଆବଶ୍ୟକ ଉପକରଣ ହେଲା ଏକ ପ୍ଲାଷ୍ଟିକ୍ ମଗ୍, ଦୁଇଟି ଟେଷ୍ଟ ଟ୍ୟୁବ୍, 6 ଭୋଲ୍ଟର ବ୍ୟାଟେରୀ, ଦୁଇଟି କାର୍ବନ ଦଣ୍ଡ ଏବଂ କିଛି ବିଦ୍ୟୁତ ତାର, ସୁଇଚ୍, ରବର କ୍ୟାପ୍ ଏବଂ ସଲଫରିକ୍ ଏସିଡ୍। ପ୍ରଥମେ ଗୋଟିଏ ପ୍ଲାଷ୍ଟିକ୍ ମଗ୍ ନେଇ ତାହାର ତଳପଟରେ ଦୁଇଟି କଣା କରିବା ଏବଂ କଣା ଥିବା ଦୁଇଟି ରବର ଠିପି ଏଥିରେ ଲଗାଇଦେବା ଏବଂ ସେଇ ଦୁଇଟି ରବର ମଧ୍ୟରେ ଦୁଇଟି କାର୍ବନ ଦଣ୍ଡ ପ୍ରବେଶ କରାଇବା ଏବଂ ସେଇ ଦୁଇଟିକୁ ଇଲେକ୍ଟ୍ରୋଡ଼ ଦୁଇଟିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ଆମେ ସଂଯୁକ୍ତ କରିବା। ବର୍ତ୍ତମାନ ମଗ୍ ମଧ୍ୟରେ ଜଳ ପୂର୍ଣ୍ଣ କରିବା ଏବଂ ସେଥିରେ କିଛି ଟୋପା ଲଘୁ ସଲଫରିକ୍ ଏସିଡ୍ ମିଶାଇବା। ଦୁଇଟି ଜଳପୂର୍ଣ୍ଣ ପରୀକ୍ଷା ନଳୀ ଯେଉଁ ନେଇଥିବା ସେଗୁଡ଼ିକୁ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଉପରେ ଓଲଟାଇ ରଖିଦେବା। ବର୍ତ୍ତମାନ ଆମେ ସୁଇଚଟାକୁ ଅନ୍ କରିବା। ଅନ୍ କରିବା ଦ୍ୱାରା ବିଦ୍ୟୁତ ତାର ମଧ୍ୟରେ ବିଦ୍ୟୁତ ପ୍ରଭାବ ହେବ, ଯାହାଫଳରେ ଉଭୟ ଇଲେକ୍ଟ୍ରୋଡ଼ ଠାରେ ପାଣି ଫୋଟକା ସୃଷ୍ଟି ହେବ ଏବଂ ତାହା ପରୀକ୍ଷା ନଳୀ ମଧ୍ୟକୁ ଜଳଟି ସ୍ଥାନାନ୍ତରଣ କରାଯାଉଛି ଏବଂ ଏହି ପରୀକ୍ଷା ନଳୀରେ ସୃଷ୍ଟି ହେଉଥିବା ଗ୍ୟାସର ଆୟତନ ଦେଖାଯାଉଛି ସମାନ ନୁହଁ। ବର୍ତ୍ତମାନ ଏକ ଜଳନ୍ତା ମହମବତୀକୁ ପରୀକ୍ଷା ନଳୀର ମୁହଁ ପାଖକୁ ଆଣି ଦେଖାଇବା। ପରୀକ୍ଷା ନଳୀରେ ଥିବା ଗ୍ୟାସ୍ ପପ୍ ଶବ୍ଦ କରି ଜଳୁଛି, ଅନ୍ୟଟି କାଠିଟି ଉଜ୍ଜଳ ଭାବରେ ଜଳୁଛି। ତାହେଲେ ଏଥିରୁ ଆମେ ଜାଣିଲେ ଯେଉଁ ଗ୍ୟାସଟି ପପ୍ ଶବ୍ଦ କରି ଜଳୁଛି ତାହା ଆମର ଉଦ୍ଜାନ ଗ୍ୟାସ୍ ଏବଂ ଉଜ୍ଜଳ ଭାବେ ଜଳୁଥିବା ଗ୍ୟାସଟି ଅମ୍ଳଜାନ। ତାହେଲେ ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେବା ଯେ ଜଳରେ ବିଦ୍ୟୁତ ବିଶ୍ଳେଷଣ କଲେ ସେଥିରୁ ଉଦ୍ଜାନ ଓ ଅମ୍ଳଜାନ ଗ୍ୟାସ୍ ସୃଷ୍ଟି ହୁଏ। ଯେତିକି ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୁଏ ତାହାର ଆୟତନର 2 ଗୁଣ ଉଦ୍ଜାନ ଗ୍ୟାସ୍ ନିର୍ଗତ ହେଉଛି। ତାହେଲେ ଅମ୍ଳୀକୃତ ଜଳର ବିଘଟନ ଦ୍ୱାରା ଉଦ୍ଜାନ ଓ ଅମ୍ଳଜାନ ସୃଷ୍ଟି ହେଉଛି।